ରାଜସ୍ଥାନ ହାତରୁ ବିଜୟ ଛଡ଼ାଇ ନେଲା ଦିଲ୍ଲୀ, ଶେଷ ଓଭରରେ ପଲଟାଇ ଦେଲା ମ୍ୟାଚ୍। ଚଳିତ ସିଜନରେ ଖେଳାଗଲା ପ୍ରଥମ ସୁପର ଓଭର, ଯେଉଁଥିରେ ରାଜସ୍ଥାନକୁ ପରାସ୍ତ କରି ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଶେଷ ଓଭରରେ ରାଜସ୍ଥାନକୁ ଜିତିବା ପାଇଁ 9 ରନ୍ ଦରକାର ପଡ଼ିଥିଲା। ହେଲେ ଷ୍ଟାର୍କ ଦମଦାର ବୋଲିଂ ଯୋଗୁଁ ମ୍ୟାଚ୍ ଟାଇ ହୋଇଯାଇଥିଲା। ଖେଳାଯାଇଥିଲା ସୁପର ଓଭର। ଏହି ସୁପର ଓଭରରେ ଦିଲ୍ଲୀ ଟିମ୍ ବାଜି ମାରି ନେଇଛି। ଆଇପିଏଲ୍ର 18ତମ ସିଜନର ପ୍ରଥମ ସୁପର ଓଭରରେ ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ହେଉଥିବା ମ୍ୟାଚ୍ ସୁପର ଓଭରରେ ଦିଲ୍ଲୀ ବାଜି ମାରି ନେଇଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ର 32ତମ ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ବାଛିଥିଲା। ଦିଲ୍ଲୀ 5 ୱିକେଟ୍ ହରାଇ 188 ରନ୍ ହାସଲ କରିଥିଲା। ରାଜସ୍ଥାନ ମଧ୍ୟ 4 ୱିକେଟ୍ ହରାଇ ମାତ୍ର 188 ରନ୍ କରିପାରିଥିଲେ। ମିଚେଲ ଷ୍ଟାର୍କ 20ତମ ଓଭରରେ ସିମରୋନ୍ ହେଟମାୟାର ଏବଂ ଧ୍ରୁବ ଜୁରେଲଙ୍କ ବିପକ୍ଷରେ 9 ରନ୍ ରକ୍ଷା କରି ମ୍ୟାଚ୍ ଟାଇ କରାଇଥିଲେ। ଏହାପରେ ଖେଳାଯାଇଥିଲା ପ୍ରଥମ ସୁପର ଓଭର, ଯେଉଁଥିରେ ରାଜସ୍ଥାନ ସୁପର ଓଭରରେ 11 ରନ୍ କରିପାରିଥିଲା। ନିଜର ଷଷ୍ଠ ମ୍ୟାଚ୍ରୁ ଦିଲ୍ଲୀ ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ସପ୍ତମ ମ୍ୟାଚ୍ରୁ ପଞ୍ଚମ ପରାଜୟ ଭୋଗ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।